ମଜାରେ ମଜାରେ ଚାଲିଛି ଐତିହାସିକ କଟକ ବାଲିଯାତ୍ରା। ଦିନକୁ ଦିନ ଐତିହାସିକ କଟକ ବାଲିଯାତ୍ରାର ରୂପରେଖ ବଦଳିବାରେ ଲାଗିଛି। ହେଲେ ନୂଆପଡ଼ା ଉପନିର୍ବାଚନରେ ସବୁ ଦଳ ନେତା, ମନ୍ତ୍ରୀ ସେଠାରେ ଭିଡ଼ ଜମାଇଥିବାରୁ କଟକ ବାଲିଯାତ୍ରା ଚଳିତ ବର୍ଷ ଫିକା ପଡ଼ିଗଲା ପରି ଲାଗୁଛି। କିନ୍ତୁ କିଣାବିକା ସହ ଚଟପଟି ଖାଦ୍ୟର ମଜା ଲୁଟିବାକୁ ପରିବାର ସହ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟକ ଜନସାଧାରଣ। ଏହି ବାଲିଯାତ୍ରାରେ ପ୍ରତ୍ୟେକ ଦିନ ବଲିଉଡ ଓ ଅଲିଉଡ କଳାକାରମାନେ ଦର୍ଶକମାନଙ୍କୁ ବେଶ୍ ଚମତ୍କାର ନାଚ ଗୀତର ଖୋରାକ ଯୋଗାଇ ଚାଲିଛନ୍ତି। ଚଳିତ ବର୍ଷ ଏହି ଚମତ୍କାର ଲେଜର ଶୋ ଭୁବନେଶ୍ୱରର ଶରତ ଆଡଭର୍ଟାଇଜିଂ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆୟୋଜିତ କରାଯାଇ ଦର୍ଶକମାନଙ୍କୁ ବେଶ୍ ଆନନ୍ଦ ଉଲ୍ଲାସରେ ଆତ୍ମହରା କରି ପକାଉଛି। ବାଲିଯାତ୍ରାକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରୁଛନ୍ତି। ଏହି ଅବସରରେ ଐତିହାସିକ ବାଲିଯାତ୍ରାଟି ଚଳିତ ବର୍ଷ ବେଶ୍ ଚମତ୍କାର ଆଲୋକ ଏବଂ ସଙ୍ଗୀତ ସମୂହର ଅବିସ୍ମରଣୀୟ ଦୃଶ୍ୟ ଚଳିତ ବର୍ଷ ବାଲିଯାତ୍ରାର ସବୁଠାରୁ ଚର୍ଚ୍ଚିତ ଚେହେରା ପାଲଟି ଯାଇଛି। ଲେଜର ଶୋ ସହିତ ବାଲିଯାତ୍ରା ପଡ଼ିଆରେ ଥିବା ଗଣକବି ବୈଷମ ପାଣି ମଞ୍ଚରେ ଅର୍କେଷ୍ଟ୍ରା ଗୀତ ସାଗରର ଅଲିଉଡ ଓ ବଲିଉଡର ବଛା ବଛା ସଙ୍ଗୀତ ସହିତ ଦର୍ଶକଙ୍କୁ ମୋହିତ କରିପକାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବରେ ଅଲିଉଡରୁ ବଲିଉଡ ଅନେକ କଣ୍ଠଶିଳ୍ପୀ ଏବଂ ତାରକା ସାମିଲ ହୋଇ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରିଛନ୍ତି। ଲୋକମାନେ ବାଲିଯାତ୍ରାରେ ମନୋରଞ୍ଜନ କରିବା ସହ ଦୋଳି ଖେଳ ପାଖରୁ ଆରମ୍ଭ କରି ମୀନା ବଜାର, ଜଳପରି ସବୁର ମଜା ନେଉଥିବା ବେଳେ ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ମହାନଦୀ ପଠାରେ ଆୟୋଜିତ ଏହି ମହାକୁମ୍ଭ ମେଳା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିବା ବେଳେ କିଣାବିକା ସହ ଖାଇବା ପିଇବା ମଜାର ପସରା ମେଲିଯାଇଛି ନଦୀପଠା ମଧ୍ୟରେ। ଲୋକମାନଙ୍କ ଭିଡ଼ ଦେଖି ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ଓ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରମୁଖ ସଜାଗ ରହିବା ଘଟଣା ବେଶ୍ ଆନନ୍ଦ ଉଲ୍ଲାସରେ ଉଛୁଳି ଉଠୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।